ପୂର୍ଣ୍ଣିମା ରଣା, ମୁଇଁ ପୂର୍ଣ୍ଣିମା ରଣା, ଓମକାରର ମା। ସ୍କୁଲ୍ନ ପିଟବାର୍ ଲାଗି ମୋର୍ ଛୁଆ ପଢ଼ି ନି ଯିବା। 5 ଦିନ ହେଲାନ, କମ୍ପ୍ଲେନ୍ ଦେଲା ପରେ ବି କିଛି ଡିସିସନ୍ ନି ନେବାର୍। ଏ ଦିନ ଯାକ ବି କେହି ନି ଆସ୍ବାର୍।
କେତେ ଦିନ ହେଲା କମ୍ପ୍ଲେନ୍ କରିଛ?
5 ଦିନ ହେଲାନ।
କାହା କାହା କମ୍ପ୍ଲେନ୍ କରିଛ?
ଥାନାକେ ଯାଇଥିଲୁ।
ବିଓ ଅଫିସ୍ ଯାଇଥିଲ?
ହୁଁ।
ଏଇ ଦିନ କମ୍ପ୍ଲେନ୍ର କିଏ ସମାଧାନ କରବାକେ ନି ଚାହେଁବାର?
ସମାଧାନ କେହି ଡୁଙ୍ଗି ନି ଦେଖବାର୍ ବି, କିଛି ଡିସିସନ୍ ବି ନି ନେବାର୍।
ବାବୁ ପଢ଼ି ଯାଉଛ?
ନି ଯିବାର୍, 5 ଦିନ ହେଲାନ ବସିଛି, ସେ ଡରେ ଯିବାର୍ ନି ବି।
ଆଗକେ ଯଦି ନିଆ ନି ମିଲେ କାଣା କରିବେ?
ଆଗ୍କେ ଯଦି ନ୍ୟାୟ ନି ମିଲୁଛି, ଆମେ ରାଜରାସ୍ତାରେ ବସ୍ମୁ ନାଇଁ ତ।
କାରଣ ମୋତେ ରେସ୍ପେକ୍ଟ ପିଲେ ମୋତେ ଡର ଲାଗୁଛି, ପଢ଼ି ନାଇଁ ଯିବାର ହେଥିର୍ ଲାଗି।
କିଏ କିଏ ମାଡ଼ ଖାଇଲ ତୁମେ?
ମୁଇଁ, ଜିଗ୍ନେଶ, କାହ୍ନା, ଆୟୁଷ, ଓମ୍ ମାଡ଼ ଖାଇଲୁ।
କାଇଁ ପଢ଼ି ନି ଯିବାର?
ହେଁ, ଡର ଲାଗୁଛି।
ଡର ଲାଗୁଛି?
ହୁଁ, ପିଟିଥିଲେ।
ତୋର ପିଲେ କାଁ ଦିନ ପିଲେ?
ବାଡ଼ି ତୁ।
ବାଡ଼ି ଦିନ ପିଲେ?
ହୁଁ।
ତାଲପଦରରେ ଜଣେ ଶିକ୍ଷୟିତ୍ରୀ ଗୋଟେ ଛାତ୍ରଙ୍କୁ ମାଡ଼ ମାରିଛନ୍ତି। ବିଓଙ୍କ ଠାରେ ଅଭିଯୋଗ ହୋଇଛି, ଥାନାରେ ଅଭିଯୋଗ ହୋଇଛି। କାର୍ଯ୍ୟାନୁଷ୍ଠାନ କେତେ ଦୂର ଗଲାଣି?
ସାର୍, ମୋତେ ତ ରିପୋର୍ଟିଂ ହେଇନି ଏଇଟା। ମୋତେ ମାନେ ମୋ ଅଫିସ୍କେ ଆସିନି। ଯଦି ସେ ବିଓ ଅଫିସ୍କେ ହେଇଥିବ, ସେମାନେ ଜାଣିପାରିବେ।
ପିଲା ପାଠ ପଢ଼ି ଆସୁନି, 5 ଦିନ ହେଲା, ଅଭିଯୋଗ ମଧ୍ୟ ହୋଇଛି। ଆପଣଙ୍କ ଅବଗତରେ କେମିତି ହେଲା ଏ କାର୍ଯ୍ୟ?
ମୁଁ ତ ଯାଇଥିଲି ପିଲାର ପାଖ, ମାନେ ପିଲା ପାଖକୁ, ତାର ଘରକୁ ଯାଇଥିଲି। ଘରେ ପିଲାକୁ କନଭିନ୍ସ କଲି, ତାର ପ୍ୟାରେଣ୍ଟସ୍, ତାର ବାପା ମାଆଙ୍କ ସହିତ କଥାବାର୍ତ୍ତା ହେଲି। ଆଉ ସେମାନେ ପିଲା ତ ଆସିଥିଲା ସ୍କୁଲ ମୋ ସାଙ୍ଗରେ।
ଆପଣ କନଭିନ୍ସ କଲେ, ଘରକୁ ଯାଇଥିଲେ।
ହଁ।
ଆପଣ କିଛି ପୂର୍ବରୁ କହୁଥିଲେ ଆପଣ ଜାଣିନାହାନ୍ତି।
ନାଇଁ, ମୋତେ ରିଟର୍ନ ଦେଇନାହାନ୍ତି।
ଆପଣ ଜାଣିନଥିଲେ?
ରିଟର୍ନ ଦେଇନାହିଁ।
ଏବେ ଶୁଣନ୍ତୁ, ଆପଣ ଜାଣିନଥିଲେ କେମିତି? ଆପଣ ଯଦି ଜାଣିନଥିଲେ, କନଭିନ୍ସ କରିବାକୁ ଯାଇଥିଲେ କାହିଁକି?
ନାଇଁ, ଏଇଟା ମୋତେ ରିଟର୍ନ ସେମାନେ ଦେଇନାହାନ୍ତି, ଲିଖିତ ଭାବେ ଦେଇନାହାନ୍ତି।
ଆପଣ କହୁଥିଲେ।
ମୁଁ ନାଇଁ, ହଁ କହୁଛି, ଲିଖିତ ମୋତେ ଦେଇନାହାନ୍ତି। ମାନେ ଯୋଉଟା ମୁଁ ବାହାରୁ ଯୋଉଟା ଶୁଣିଲି, ବାହାରୁ ଶୁଣିଲା ପରେ ବି ଯାଇଛି। ମୋତେ ଆକ୍ଚୁଆଲି କିଏ ରିଟର୍ନ କମ୍ପ୍ଲେନ୍ ଦେଇନାହାନ୍ତି।
ଆପଣ ଏବେ କହୁଥିଲେ ଆପଣ ଜାଣିନାହାନ୍ତି। ଆପଣ ତ ପ୍ରାଇମେରୀ ହିସାବରେ ଜାଣିଥିଲେ।
ମାନେ ନାଇଁ, ମାନେ ମୋତେ ରିଟର୍ନ ସେମାନେ ଅଭିଯୋଗ କରିନାହାନ୍ତି।
ନାଇଁ, ପ୍ରାଇମେରୀ ହିସାବରେ ଜାଣିଥିଲେ।
ମୁଁ ଏ କଥା କହୁଛି, ଅଭିଯୋଗ କଥା କହୁଛି।
ତଦନ୍ତ କେମିତି କରିଥିଲେ ଆପଣ?
ମୋତେ ଅଭିଯୋଗ କରିନାହାନ୍ତି କି।
ନାଇଁ, ଆପଣ ଜାଣିନଥିଲେ, ତେବେ ତଦନ୍ତ ହେଇଥିଲା କେମିତି?
ନା, ମୁଁ ଗଲି ଖାଲି ଯେତେବେଳେ ଶୁଣିଲି ବାହାରୁ, ବାହାରୁ କିଛି ମୋତେ ବାହାରୁ କିଛି ଫୋନ୍ କରିଥିଲେ ମୋତେ।
କାହାଠୁ ଶୁଣିଥିଲେ? କାହାଠୁ ଶୁଣିଥିଲେ?
ବାହାରୁ ଆମର ସୁଶାନ୍ତ ବାବୁ ଫୋନ୍ କରିଥିଲେ। ତେଣୁ ମୁଁ ପିଲାଙ୍କ ଘରକୁ ଗଲି।
ଏବେ କାହିଁକି କହୁଛନ୍ତି ଆପଣ ଜାଣିନାହାନ୍ତି?
ନାଇଁ, ମାନେ ରିଟର୍ନ ମୋତେ ଅଭିଯୋଗ କରିନାହାନ୍ତି, ଲିଖିତ ଆକାରରେ ଦେଇନାହାନ୍ତି। ମୁଁ ଯେତେବେଳେ ବାହାରୁ ଶୁଣିଲି ଆଜ୍ଞା।
ହିସାବରେ ଦେଲେ ଆପଣ ଜାଣିବେ, ନହେଲେ ଜାଣିବେ ନାହିଁ।
ନାଇଁ, ଜାଣିଲି, ମୁଁ ଯାଇକି ପିଲାକୁ କନଭିନ୍ସ କଲି, ପିଲାକୁ କାଉନସିଲିଂ କଲି, ପ୍ୟାରେଣ୍ଟକୁ କାଉନସିଲିଂ।
ନାଇଁ, ଆପଣଙ୍କ ଷ୍ଟେଟମେଣ୍ଟ ଯାହା ଆସୁଛି।
ନାଇଁ, ହଁ, ମାନେ ମୋତେ ଲିଖିତ ଅଭିଯୋଗ ଦେଇନାହାନ୍ତି।
ଶୁଣନ୍ତୁ, ଆପଣ ଜଣେ ସମାଜସେବୀ କହିଲେ ଆପଣଙ୍କୁ ଜାଣିଲେ, କିନ୍ତୁ ତା ପୂର୍ବରୁ ଆପଣ ଜାଣିନଥିଲେ।
ହଁ। ହଁ।
ଆଜ୍ଞା, ଏଇଟା କେତେ ଦୂର?
ନାଇଁ, ମାନେ ସେମିତି ନାଇଁ, ମାନେ ମୁଁ ଯେତେବେଳେ ବାହାରୁ ଶୁଣିଲି।
ଆପଣ ଜଣେ HM
ହଁ, ମାନେ ଗୋଟେ ଲିଖିତ ଅଭିଯୋଗ ନହେଲେ ମୁଁ କ'ଣ କାର୍ଯ୍ୟାନୁଷ୍ଠାନ ମୁଁ କେମିତି ନେବି?
ଆଚ୍ଛା।
ମୋତେ ଗୋଟେ ଲିଖିତ ଅଭିଯୋଗ ଦରକାର।
ଆପଣ ଜାଣିନଥିଲେ, ଏବେ ଷ୍ଟେଟମେଣ୍ଟ ଦଉଥିଲେ, ଆପଣ ଜାଣିନଥିଲେ।
ମୋତେ ନାଇଁ, ମୋତେ ଲିଖିତ ଅଭିଯୋଗ ଦେଇନାହାନ୍ତି, ମାନେ ମୁଁ ଆକୁ କେମିତି କାମ କରିପାରିବି? ବିଓକୁ କେମିତି ଜଣେଇବି? ଲିଖିତ ଗୋଟେ ଆକାରରେ ଦେଲେ।
ଲିଖିତ ହିସାବରେ ଦେଇନାହାନ୍ତି?
ଦେଇନାହାନ୍ତି।
ସେମାନେ ଛୁଆ ପଢି ଆସୁନି ସ୍କୁଲକୁ।
ସେମାନେ ଦେଇନାହାନ୍ତି। ସେଦିନ ମୁଁ ଯଦି ଗଲି, ସେଦିନ ମୋ ସହିତ ଆସିଥିଲା।
କନଭେନ୍ସ କରିକି ଛୁଆକୁ ଆଣିଛନ୍ତି।
ଆସିଥିଲା। ତାପରେ ପରବର୍ତ୍ତୀ ସମୟରେ ମୋତେ ଯେତେବେଳେ ଶୁଣିଲେ ଏମିତି ଏମିତି କଥା, ମୁଁ ପିଲାକୁ ଗଲି, ତା ଗାଡ଼ି ମାନେ ବାହାରବାଲି ମୋତେ ଫୋନ୍ କରିଥିଲେ, ଗାଁରୁ ଫୋନ୍ ଆସିଥିଲା।
ଆପଣ କାହିଁକି କନଭେନ୍ସ କରିବା ପାଇଁ ଯାଇଥିଲେ? ତାହେଲେ କମ୍ପ୍ଲେନଟା ପହଞ୍ଚିଥିଲା ଆପଣ? ନାଇଁ, ଆପଣ କନଭେନ୍ସ କାହିଁକି କରିବା ପାଇଁ?
ମାନେ ମୁଁ ଯେତେବେଳେ ଗୋଟେ ଦେଖିଲି ଏମିତି ଏମିତି କଥା, ମୁଁ ଘରକୁ, ମୋତେ ପ୍ରାୟ ପିଲାଙ୍କ ପାଖକୁ ଯିବାର ମୋ ଦାୟିତ୍ୱ ନା।
ନାଇଁ, କନଭେନ୍ସ କରିବା ପାଇଁ କାହିଁକି ଯାଇଥିଲେ?
ମାନେ ପିଲାକୁ ଆଣିବା ପାଇଁ, ପିଲାକୁ ଆଣିବା
ଆପଣଙ୍କୁ ଅଭିଯୋଗ ଆସିଥିଲା। ନାଇଁ, ଶୁଣନ୍ତୁ, ଆପଣଙ୍କୁ ଅଭିଯୋଗ ଆସିଥିଲା, ସେଥିପାଇଁ କନଭେନ୍ସ କରିବା ପାଇଁ ଯାଇଥିଲେ।
ଅଭିଯୋଗ ମାନେ ଆମର ବାଇ ଫୋନ୍ ମୋତେ ବାଇ ଫୋନ୍ ଯୋଉଦିନ ଫୋନ୍ କଲେ, ତାର ଠିକ୍ ଆର ଦିନ ମୁଁ 14 ତାରିଖ ସକାଳେ।
କାର୍ଯ୍ୟାନୁଷ୍ଠାନ କଣ ହେବ କୁହନ୍ତୁ?
କାର୍ଯ୍ୟାନୁଷ୍ଠାନ ସାର୍, ସେମାନେ ଯୋଉ ଲିଖିତ ଯୋଉଟା ଅଭିଯୋଗ ଦେଇଛନ୍ତି ସେଟା
ଯୋଉ ଶିକ୍ଷୟିତ୍ରୀ ଅଛନ୍ତି, କାର୍ଯ୍ୟାନୁଷ୍ଠାନ ହେବ ତ?
କାର୍ଯ୍ୟାନୁଷ୍ଠାନ ମାନେ ବିଓ ଅଫିସରେ ଆପଣ କହୁଛନ୍ତି ରିପୋର୍ଟିଂ ହେଇଛି, ମାନେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ କରିବେ।
ଆପଣ କଣ ଦେବେ? ଆପଣଙ୍କ ପକ୍ଷରୁ କଣ ଦେବେ?
ଆମ ମାନେ ଆମର ବିଓ ଅଫିସରୁ ଯୋଉଟା ନିର୍ଦ୍ଦେଶ ଆସିବ ସେଟା।
ନାଇଁ, ଆପଣ ଶୁଣନ୍ତୁ, ଏଚ୍ ଏମ୍ ଅଛନ୍ତି ଆପଣ, ସ୍କୁଲରେ ସେଇ ଘଟଣା ଘଟିଛି। ଆପଣଙ୍କ ପକ୍ଷରୁ କଣ ରହିବ ରିଟିନରେ?
ହଁ, ଆମକୁ ଯଦି ରିପୋର୍ଟିଂ ମାଗିବେ, ଆମେ ତାର ଇନକ୍ୱାରି କରିକି ରିପୋର୍ଟିଂ ଦେବୁ ସାର୍।
କଣ ଦେବେ?
ଯୋଉ ଯାହା ହେଇଥିବ ମାନେ।
5 ଦିନ ହେଲା ଆଜ୍ଞା।
ହଁ, ମତେ ହଁ, 5 ଦିନ ମଧ୍ୟରେ ମାନେ ଆମର
5 ଦିନ ହେଲା। ଆପଣ ଏପର୍ଯ୍ୟନ୍ତ ତଦନ୍ତ କରିଛନ୍ତି କି?
ହଁ।
ଉପରେ ରହିବ। ତଦନ୍ତ କରିଛନ୍ତି?
ମାନେ ମାନେ ଆମେ ପିଲାକୁ
ତଦନ୍ତରେ କଣ ଜଣା ପଡିଲା? ନାଇଁ, ତଦନ୍ତ କରିଛନ୍ତି କି ନାହିଁ, ଏ ଗୋଟେ କଥା କୁହନ୍ତୁ।
ତଦନ୍ତ ମାନେ ଆମେ ଶୁଣନ୍ତୁ, ଆମେ ପିଲାଙ୍କୁ ପଚାରିଛୁ ମୁଁ।
ତଦନ୍ତ କରିଛନ୍ତି ତ?
କିଛି ପିଲା ସେମାନେ ତାଙ୍କର ମାନେ ଯୋଉଟା ଅଫିସିଆଲି ଯୋଉଟା ରିପୋର୍ଟ ଆସିବ, ବିଓ ଅଫିସରୁ ଯେଉଁଟା ଆସିବ, ଯେଉଁଟା ବିଓ ସାର୍ଙ୍କୁ କମ୍ପ୍ଲେନ୍, ସେମାନେ ଆସିଲା ପରେ ଜଣାପଡ଼ିବ ସେଟା।
ସେମାନେ କଣ କହିଲେ? ନାଇଁ, କ'ଣ କହିଲେ ଆପଣ? 5 ଦିନ ହେଲା ତଦନ୍ତ କଲା ପରେ
5 ଦିନ ମାନେ ସାର୍, ସେମାନେ ରିପୋର୍ଟିଂ କରିଛନ୍ତି ବିଓ ସାର୍ଙ୍କ ଠାରେ, ଯେଉଁ ତାଙ୍କର ଆପଏଣ୍ଟିଂ ସେମାନେ ତଦନ୍ତ କରିବେ।
ନାଇଁ, ଆପଣ ତଦନ୍ତ କରିଲେ। ଶୁଣନ୍ତୁ, ଆପଣ ବି ତଦନ୍ତ କଲେ ନା?
ମତେ ନାଇଁ, ମତେ ଯେତେବେଳେ
ଆପଣ ଫିଲ୍ଡକୁ ଯାଇଥିଲେ, ଆପଣ ତଦନ୍ତ କରିଛନ୍ତି, ଆପଣଙ୍କ ହିସାବରେ କଣ ରହିଛି ଘଟଣା?
ନାଇଁ, ମାନେ ସେ ବିଓ ସାର୍ ଯେତେବେଳେ ଆସିବେ, ପୁରା ଇନକ୍ୱାରି କରିବେ, ସେଥିରେ ଜଣାପଡ଼ିବ।
ନାଇଁ, ଆପଣ ଶୁଣନ୍ତୁ, ଆପଣ ଯାଇଥିଲେ?
ନା, ମୁଁ ପିଲା ପାଖକୁ ଯାଇଥିଲି,
ସେ କଣ କହିଲା?
ପିଲା ଯୋଉଟା କହିଲା, ମାନେ ଏମିତି ଏମିତି କଥା ହେଲା କହିଲା, କିନ୍ତୁ ମୁଁ ପିଲାକୁ
କଣ କହିଲା ସେ? କଣ କହିଲା? ଏମିତି ନୁହେଁ, ଆପଣ କୁହନ୍ତୁ, ଭାଷାରେ କୁହନ୍ତୁ।
ଶୁଣନ୍ତୁ, ପିଲା ଯୋଉଟା ମାନେ ସେମିତି ମତେ ଠିକ ଭାବେ ମତେ ପ୍ରକାଶ କରିପାରିଲାନି ପିଲା, ମାନେ ଠିକ।
ଭାଷାରେ କୁହନ୍ତୁ। ସେ ମାଡ଼ ମାରିଥିବା କଥା ମାଡ଼ ମାରିଥିବା କଥା କଣ କହିଛି ସେ?
ନାଇଁ, ମାନେ ସେ ମତେ ପିଲା ଯୋଉଟା କହିଲା, ପିଲା ଅଭିଯୋଗ କଲା, ପିଲା ଅଭିଯୋଗ କଲା। ପିଲା ଅଭିଯୋଗ କଲା ଯେ କହିଛି।
ମାଡ଼ ମାରିବା କଥା କହିଛି ନା କଣ ମାଡ଼ ମାରିବା କଥା
ତ ମୁଁ କହିଲି ମତେ ନିଜେ ମତେ ତୁଇ କମ୍ପ୍ଲେନ କରିବା କଥା କହିଲି ଆଉ।
ହଁ, ଆପଣ ସ୍ୱୀକାର କରିଛନ୍ତି ତ ସେ ମ୍ୟାଡମଟା ମାଡ଼ ମାରିଛନ୍ତି? ସେ ଅଭିଯୋଗ କରୁଛି ସେ ପିଲାଟା।
ନାଇଁ, ସେ ଟିଚର, ମାନେ ସେ ପିଲା ଯୋଉଟା କହୁଛି, ପିଲାକୁ ମୁଁ କନଭିନ୍ସ କଲି, ପିଲାକୁ କନଭିନ୍ସ କଲି ଯେ ଏମିତି ଅସୁବିଧା ହେଲେ ମତେ କହିବା କଥା, ମୁଁ ସେ ପିଲା କହିଲାନି, ତେଣୁ
କିନ୍ତୁ ଆପଣ ସ୍ୱୀକାର କରିଛନ୍ତି ସେ ମ୍ୟାଡମଟା ମାଡ଼ ମାରିଛନ୍ତି?
ନାଇଁ, ମୁଁ କେମିତି ମାନେ ସେ ପିଲାର ଅଭିଯୋଗ।
ଶୁଣନ୍ତୁ, ସରକାର ଏବେ ଦଣ୍ଡମୁକ୍ତ ଅଞ୍ଚଳ କରିଛନ୍ତି। ଦଣ୍ଡମୁକ୍ତ ଅଞ୍ଚଳରେ ଜଣେ ଶିକ୍ଷୟିତ୍ରୀ କିମ୍ବା ଶିକ୍ଷକ ଗୋଟେ ପିଲାକୁ ମାଡ଼ ମାରୁଛି, ଏଇଟା
ନାଇଁ, ଭୁଲ କଥା, ଭୁଲ କଥା, ମୁଁ ଭୁଲ କଥା ନା ଆଉ।
ଭୁଲ କଥା। ଆପଣ ସ୍ୱୀକାର କରୁଛନ୍ତି ଭୁଲ କଥା? ତାହେଲେ କାର୍ଯ୍ୟାନୁଷ୍ଠାନ କଣ କରାଯିବ?
ନିଶ୍ଚୟ ହେବ।
କାର୍ଯ୍ୟାନୁଷ୍ଠାନ କୁହନ୍ତୁ।
ନିଶ୍ଚୟ, ତାଙ୍କ ଅଫିସର ଯୋଉ ଅଛନ୍ତି, ତାଙ୍କ ଆପଏଣ୍ଟିଂ ଅଥରିଟି, ସେମାନେ କାର୍ଯ୍ୟାନୁଷ୍ଠାନ ନେବେ।
ସେ ପିଲାଟା ଡରିକି ପାଠ ପଢିବା ପାଇଁ ଆସୁନାହାନ୍ତି।
ସେ ଆସିବ, ସେ
ନାଇଁ, ଆସିବ ନୁହେଁ, ଆପଣ କନଫର୍ମ କରନ୍ତୁନି, ଆପଣ ତାକୁ ଆଣିକି ଆସିବେ ଏ କଥା ନୁହଁ।
ହଁ, ମୋ ସହିତ ଆସିଥିଲା।
କିନ୍ତୁ ଗୋଟେ ଶିକ୍ଷୟିତ୍ରୀ ମାଡ଼ ମାରିଛନ୍ତି।
ପିଲାଟା ପିଲାଟା ମୋ ସାଙ୍ଗେ ଆସିଥିଲା।
ତା ପ୍ରତି କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏକଥା କୁହନ୍ତୁ।
କରାହବ।
କାର୍ଯ୍ୟାନୁଷ୍ଠାନ ଉପରେ କୁହନ୍ତୁ।
ଆମର ବିଓ ସାର୍ ଅଛନ୍ତି, ଆପଣଙ୍କ ଇଣ୍ଟରଭ୍ୟୁ ନେଲେ ଆଉ ତାଙ୍କ ତାଙ୍କ ଅଥରିଟି, ଶୁଣନ୍ତୁ, ନାଇଁ ସାର୍, ଶୁଣନ୍ତୁ, ତାଙ୍କ ଅଥରିଟି
ନାଇଁ, ଆପଣ କୁହନ୍ତୁ। ଆପଣ ଯେହେତୁ HM। ଆପଣ ଗୋଟେ ସ୍କୁଲର HM, ଅର୍ଥାତ୍ ହେଡମାଷ୍ଟର, ପ୍ରଧାନ ଶିକ୍ଷକ, ପ୍ରିନ୍ସିପାଲ କହିଲେ ଅତ୍ୟୁକ୍ତି ହେବ ଆପଣ ସ୍କୁଲର
ତାଙ୍କର ହେବ ନାହିଁ, ମାନେ ଆମର ଆପଣ ଶୁଣନ୍ତୁ, ଆମେ ଶୁଣନ୍ତୁ, ସେ ଇନକ୍ୱାରି ହେବ, ସେଟା ଇନକ୍ୱାରି ଯୋଉଟା ଦୋଷୀ ହେବ କାର୍ଯ୍ୟାନୁଷ୍ଠାନ ହେବ, କିଛି ନାହିଁ, ହେଲା।
କେବେ ହେବ ଇନକ୍ୱାରି?
ସାର୍, ବିଓ ସାର୍ କହିପାରିବେ ନା, ବିଓ ସାର୍ କହିବେ।
ଆପଣଙ୍କ ହିସାବରେ କେବେ ହେବ?
ନିଶ୍ଚିତ ଭାବେ ମେଟ୍ରିକ ପରୀକ୍ଷା ଚାଲିଛି, ମେଟ୍ରିକ ପରୀକ୍ଷା ଟେନସନ୍ ଚାଲିଛି, ପରୀକ୍ଷାଟା ସରିଲା ପରେ
ଆଚ୍ଛା, ଜଣେ ମାଡ଼ ଖାଇବ, କିନ୍ତୁ ଗୋଟିଏ ମାସ 2 ମାସ ପର୍ଯ୍ୟନ୍ତ ଅପେକ୍ଷା ଛୁଆର ଭବିଷ୍ୟତ ପାଇଁ ଦାୟୀ କିଏ?
ନାଇଁ, ବିଓ ସାର୍ କରିବେ ଯେ। ନାଇଁ, ବିଓ ସାର୍ କରିବେ ଯେ।
ଛୁଆର ଭବିଷ୍ୟତ ପାଇଁ ଦାୟୀ କିଏ?
ବିଓ ସାର୍ କରିବେ, ଆପଣ ବିଓ ସାର୍ଙ୍କୁ କଥା ହୁଅନ୍ତୁ।
ଦାୟୀ କିଏ ହେବ?
ନା, ବିଓ
ସେ ପିଲା ପାଠ ପଢି ନ ଆସିଲେ ଦାୟୀ କିଏ ହେବ?
ପାଠ ପଢି ଆସିବ, ଆପଣ କାହିଁ ଏମିତି ଭାବୁଛନ୍ତି?
ଦାୟୀ କିଏ ହେବ?
ସେ ନିଶ୍ଚୟ ଆସିବ।
ଦାୟୀ କିଏ ହେବ?
ତା ଦାୟିତ୍ୱ ମୁଁ ଦଉଛି, ପିଲା ପାଠ ପଢି ଆସିବ।
ପାଠ ପଢି ଆସିବ।
Sure.
ଆପଣ ତାହେଲେ କମ୍ପ୍ରମାଇଜ କରିଦେଇଛନ୍ତି?
ନା, କିଛି କମ୍ପ୍ରମାଇଜ ନାହିଁ, ପିଲା ପଢି ଆସିବ, ପଢି ଆସିବାଟା କଣ କମ୍ପ୍ରମାଇଜ?
ଆପଣ କମ୍ପ୍ରମାଇଜ କରିପାରିଲେ?
ପିଲା ତ ପାଠ ପଢି ଆସିବ। ନା, କମ୍ପ୍ରମାଇଜ କଣ? ପିଲା ପାଠ ପଢିବନି କି?
ପିଲାଟା ଥାନାରେ ଏଫଆଇଆର ଦେଇଛି।
ନାଇଁ, ସେ ପିଲା ପଢି ଆସିବ।
ବିଓ ଅଫିସରେ ଏଫଆଇଆର ଦେଇଛି।
ଆପଣ ଯୋଉଟା କହୁଛନ୍ତି ପିଲା ପିଲା ପାଠ ପଢି ଆସିବ, ଏତିକି ଭରସା ମୁଁ ଦଉଛି, ହେଲା, ଧନ୍ୟବାଦ।
ଆପଣ କେମିତି କମ୍ପ୍ରମାଇଜ
ମୋ ନାଁ ସୁଶାନ୍ତ କୁମାର ପାଣ୍ଡେ, ବିଓ ବିଜେପି।
ଆଜ୍ଞା, ତାଲପଦରେ ଯେଉଁ ଘଟଣା ଘଟିଛି, ଗୋଟେ ଛାତ୍ରକୁ ବର୍ତ୍ତମାନ ଯେତେବେଳେ ସରକାର, ପୂର୍ବତନ ସରକାର ମଧ୍ୟ ଗୋଟେ ଛାତ୍ରକୁ ମାରିବା ଅପରାଧ ଭାବରେ ନେଉଥିଲେ, ଗ୍ରହଣ କରୁଥିଲେ, ଏବେ ବି ମଧ୍ୟ ଛାତ୍ରଛାତ୍ରୀଙ୍କୁ ମାରିବା ଅପରାଧ। ତେବେ କେମିତି ମାରିଲେ ଜଣେ ଶିକ୍ଷୟିତ୍ରୀ? ସେ ଛୁଆଟା ପଢି ଆସୁନି ସ୍କୁଲକୁ।
ନା, ସେଟା ତ ଗୋଟେ କମ୍ପ୍ଲେନଟା ହେଇଥିଲା, ଆମର ଲେଖିକିରି ଦେଇଥିଲେ ବି। ଆଉ ଆଜି ଆମେ ତାକୁ ଇନକ୍ୱାରି କରି ଯିବାର କଥା। ଆଜି ଏତେ +2ର ଅବଜର୍ଭର ଆମକୁ ଡ୍ୟୁଟି ମାନେ ପଡ଼ିଥିଲା। ଆଉ ତାପରେ ଆଜି ଯାଇ ନାଇଁ ପାରି। ଆଉ ମୁଁ ସେଇ କଥାକେ ନେଇକିରି ଆମର ବିଓ ସାର୍କୁ ବି କହିଲେ। ବିଓ ସାର୍ ବୋଇଲେ, ଠିକ୍ ଅଛି, ଆମେ ଗୋଟେ କମିଟି ଗଠନ କର୍ମା, ଆଉ କମିଟି ଗଠନ କରିକିରି ଯେନ୍ ଆପ୍ଲିକେସନଟା ହେଇଛେ ତାର ଉପରେ ଇନକ୍ୱାରି କର୍ମା ବୋଲିକିରି କହିଛନ୍। କିନ୍ତୁ ସେଟା ଯଦି ହେଇଛେ, ସେ ଜାଗାରେ ନାଇଁ ପିଟିବାର କଥା ଏଟା, କିନ୍ତୁ ଆମର ନିୟମ ଅନୁସାରେ ତାକେ ବୁଝେଇକିରି ସବୁ କରବାର କଥା।
ଆଜ୍ଞା, ଆଜି 5 ଦିନ ଘଟିଗଲା ସେ ଘଟଣାକୁ। ସେମାନେ ବିଓ ଅଫିସରେ ବି ଅଭିଯୋଗ କଲେ, ଆପଣଙ୍କ ବ୍ଲକ ଅଫିସରେ ବି ମଧ୍ୟ ଅଭିଯୋଗ କଲେ, ଥାନାରେ ଅଭିଯୋଗ କଲେ, କିନ୍ତୁ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ? କାହା ଛତ୍ର ଛାୟା ତଲେ ସେ ଶିକ୍ଷୟିତ୍ରୀ ଜଣକ ରହୁଛନ୍ତି, ଏଇଟା କହିବେ।
ସେଟା ତ ମୁଇଁ ନାଇଁ ଜାନି ସାର୍, କିନ୍ତୁ ଆମର ବିଓ ସେ ସମୟରେ ଥିଲେ। ବିଓକୁ ବି କମ୍ପ୍ଲେନ୍ କରାହେଇଥିଲା, ବିଓ ବି ଥିଲେ। ଆଉ ବିଓ ଆମକୁ କାଲି କହିଲେ କି ଆମେ ଗୋଟେ କମିଟି ଗଠନ କରି ଆମେ ସେ ସ୍କୁଲକି ଇନକ୍ୱାରି କରି ଯିବା ବୋଲିକିରି କହିଲେ।
ଆପଣ ଏଚ୍ ଏମ୍ ଅଛନ୍ତି ସ୍କୁଲର?
ନାଇଁ।
କିଏ ଭାବେ?
ନିଶ୍ଚିତ ଭାବେ ହେଇଛି ସାର୍।
ଆପଣ ତଦନ୍ତ କରିଛନ୍ତି?
ତଦନ୍ତ କରିବାକୁ ଯାଉଛୁ, କିନ୍ତୁ ଏପର୍ଯ୍ୟନ୍ତ ତଦନ୍ତ କରିନାହିଁ।
5 ଦିନ ହେଲା ତଦନ୍ତ କାହିଁକି କରିନି ଆପଣ?
ନାଇଁ, ତଦନ୍ତ ତ ଆମେ କରିବୁ ସାର୍, କିନ୍ତୁ ତା ଗୋଟେ
ନାଇଁ, 5 ଦିନ ହେଲା କାହିଁକି ଆପଣ ତଦନ୍ତ କରିନାହିଁ?
ନାଇଁ ସାର୍, ଏଟା ନୁହେଁ, ସେ ମେନ୍ କଥା ହଉଛି ଆମର
ଯେହେତୁ ଆପଣଙ୍କୁ ସେଇଦିନ ଆପଣଙ୍କୁ ଅଭିଯୋଗ ଆସିଥିଲା।
ହଁ,
ଯେଉଁଦିନ ପିଲାକୁ ପିଟିଥିଲା ଶିକ୍ଷୟିତ୍ରୀ, ସେଇଦିନ ଅଭିଯୋଗ ଆସିଥିଲା।
ନାଇଁ ସାର୍,
କିନ୍ତୁ 5 ଦିନ ଘଟିଗଲା। ଶୁଣନ୍ତୁ, ଆପଣ ଏବିଓ ଅଛନ୍ତି, ଆପଣ କାହିଁକି ତଦନ୍ତ କରିନଥିଲେ ମତେ କୁହନ୍ତୁ।
ନାଇଁ, ସେଇଟା ଆମେ ଯେନ୍ ଆମର ଆପ୍ଲିକେସନଟା ହେଇଥିଲା, କମ୍ପ୍ଲେନଟା ହେଇଥିଲା, ପହଲା ଆମେ ବିଓକେ ଜଣାଲୁ। ତାପରେ ବିଓ ଆମକୁ ଗୋଟେ ଚିଠି ମାଧ୍ୟମରେ ଆଦେଶ ଦେବେ, ତାପରେ ଆମେ ଇନକ୍ୱାରି କରିବୁ ସାର୍।
ଆପଣ ଇନକ୍ୱାରି ଆଗରୁ କରିଥିଲେ?
ନାଇଁ।
ଆପଣଙ୍କ ଅଭିଯୋଗ କେବେ ଆସିଥିଲା କୁହନ୍ତୁ?
14 ତାରିଖ।
ଅଭିଯୋଗଟା କେତେ ତାରିଖ ଥିଲା? ମୁଁ ତ ବେଲ ବଡ଼ କେତେ ସମୟରେ?
14 ତାରିଖ। 14 ତାରିଖ ଆସିଥିଲା। 14 ତାରିଖ।
ତାରିଖ।
14 ତାରିଖ ସନ୍ଧ୍ୟାରେ।
14 ତାରିଖ ସନ୍ଧ୍ୟାରେ ହେଇଥିଲା।
ହଁ, 3 ବଜେ ଆଡ଼ିକି।
14 ତାରିଖ ସନ୍ଧ୍ୟାରେ ହେଇଥିଲା ବୋଲି କହୁଛନ୍ତି ସାର୍। ଆଉ ମୁଁ ଏଠି
ନାଇଁ, ଆପଣ କୁହନ୍ତୁ, କେତେ ତାରିଖ ଆସିଥିଲା ଅଭିଯୋଗ?
ଚିଠି ଅଛି ଯେ 14 ତାରିଖ।
କେବେ ଆସିଥିଲା କୁହନ୍ତୁ?
14 ତାରିଖ।
ହୁଁ।
ମୁଁ କାହାକୁ ପଚାରୁଛନ୍ତି? ଆପଣ ନିଜେ କୁହନ୍ତୁ, ଆପଣଙ୍କ ପାଖକୁ ଅଭିଯୋଗ ଆସିଛି, ଆପଣ ନିଜେ କୁହନ୍ତୁ କେତେ ତାରିଖ ଅଭିଯୋଗ ଆସିଥିଲା ଆପଣଙ୍କ ପାଖକୁ?
ବୋଧେ 14 ତାରିଖ ହେଇଥିବେ ସାର୍।
ବୋଧ ହୁଏ। ଆପଣ କନଫର୍ମ ନୁହନ୍ତି। ଆଜି 19 ତାରିଖ ହେଲା ଆଜ୍ଞା। ତଦନ୍ତ କଣ କରିଲେ? ତଦନ୍ତ କେତେ ଦୂର ଯାଇଛି ଆପଣ କୁହନ୍ତୁ।
ସାର୍, ଆମକୁ ବିଓ ଆଦେଶ ଦେଲେ ଆମେ ଯିବୁ ସାର୍, ଯେହେତୁ ଆମ ବ୍ଲକରେ ବିଓ।
ଆପଣ ଏବିଓ ଅଛନ୍ତି, ଆପଣ ଏବିଓ ଅଛନ୍ତି ତ?
ଆଜ୍ଞା, ହଁ।
ଆପଣଙ୍କୁ 14 ତାରିଖ ଅଭିଯୋଗ ଆସିଲା, ଆଜି 19 ତାରିଖ ହେଲା।
14 ତାରିଖ।
ତଦନ୍ତ କାହିଁକି ହୋଇନି ତୁରନ୍ତ?
14 ତାରିଖ।
ଆପଣ କେବେ କହିଥିଲେ ବିଓ?
14 ତାରିଖ ଇନକ୍ୱାରି ହେଇଥିଲା।
ଆପଣ ବିଓଙ୍କୁ କେବେ କହିଥିଲେ?
ସାର୍, ଯେହେତୁ ବେଲବୁଡ଼ା କୁହାହେଇଥିଲା।
ବିଓକୁ କେବେ ଜଣାଇଥିଲେ କୁହନ୍ତୁ?
15 ତାରିଖ କୁହାହେଇଥିଲା।
କହିଛନ୍ତି?
ହଁ।
15 ତାରିଖ।
ଶନିବାର ଦିନ।
ହଁ।
15 ତାରିଖ ଯେହେତୁ ଶନିବାର ଦିନ ଥିଲା, ଆମର ଏଚ୍ ଏମ୍ ପାଖରେ ମିଟିଂ ଥିଲା। ଆଉ 16 ତାରିଖ ରବିବାର ହେଲା ସାର୍, ଏଟା 16 ତାରିଖ ରବିବାର ହେଇଥିଲା। ହେଲା ଆମକୁ ଆଜ୍ଞା, ଆମକୁ ଇନକ୍ୱାରି କରିବା ଲାଗି ଗୋଟେ ଚିଠି ମାଧ୍ୟମରେ ଦେବାର କଥା। ସେ ଆଜ୍ଞା ଆମକୁ ନେଇ ଦେବାର ତା ଆମେ ତାହେଲେ ଇନକ୍ୱାରି କରିଯିବୁ ସାର୍।
ପିଲାକୁ ପିଟିବା ଠିକ ଥିଲା?
ନାଇଁ, ଭୁଲ ଥିଲା।
ଶିକ୍ଷୟିତ୍ରୀ କାହିଁକି ମାଡ଼ ମାରିଲେ? କାହିଁକି ମାଡ଼ ମାରିଲେ?
ସେଥିପାଇଁ ତ ଇନକ୍ୱାରି କରିବା ସାର୍।
ଆପଣଙ୍କ ଦୃଷ୍ଟିରେ କଣ, ଆପଣ କଣ କହିବେ, କୋଉ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତା ପ୍ରତି, ଶିକ୍ଷୟିତ୍ରୀଙ୍କ ପ୍ରତି?
ଇନକ୍ୱାରି କରି ସାରିଲା ପରେ ସାର୍, ମାନେ କାର୍ଯ୍ୟାନୁଷ୍ଠାନ କୋଉ ପ୍ରକାର ହେବ।
ଯଦି ସେ ମାଡ଼ ମାରିଥିବେ, ପ୍ରମାଣିତ ହେବ, ତେବେ କୋଉ ପ୍ରକାର ତାଙ୍କୁ ଦଣ୍ଡନୀୟ କରାଯିବ?
ଯଦି ନାଇଁ, ଆମେ ଯଦି ଇନକ୍ୱାରି କରି ସାରିଲା ପରେ ଯୋଉଟା ଆମ ବିଓ ଆମକୁ କହିବେ, ସେଇ ହିସାବରେ ଆମେ ତାକୁ କାର୍ଯ୍ୟାନୁଷ୍ଠାନ କରାଯିବ ସାର୍।
ଆପଣ କାହିଁକି ଏବିଓ ପୋଷ୍ଟରେ ଅଛନ୍ତି? ବିଓଙ୍କ ଯେଉଁ ଆପଣ କହୁଛନ୍ତି
ବିଓ ପୋଷ୍ଟ ବି ଅଛି, କିନ୍ତୁ ବିଓଙ୍କୁ ସାହାଯ୍ୟ କରିବା ପାଇଁ ଅଛି।
ଏଇ ରିପୋର୍ଟ ଆପଣ କେବେ ପଠାଇଥିଲେ? ଏଇ ରିପୋର୍ଟଟା କେବେ ପଠାଇଥିଲେ? ଏଇ ଯୋଉ ତାଲପଦର ଘଟଣାଟା ଆପଣ କେବେ ପଠାଇଥିଲେ?
କୋଉଠିକୁ?
ବିଓଙ୍କ ପାଖକୁ।
ବିଓଙ୍କୁ ମୁଁ ତାକୁ ଦେଖେଇଥିଲି। ତାକୁ ମୁଁ ଦେଖେଇଥିଲି, ଶନିବାର ଦିନ କହିଥିଲି ଫୋନ ମାଧ୍ୟମରେ। ସେ ଗତ ସୋମବାର କିମ୍ବା ମଙ୍ଗଳବାର ଦିନ ସେ ଆସିଥିଲେ ଅଫିସକୁ, ଆଉ ତାକୁ ବି ଚିଠି ଦେଇଥିଲି ସାର୍।
କିନ୍ତୁ ସେ ଛୁଆକୁ ପୁଣି ମନ ବୁଝାଇ ତାକୁ ଗୋଟେ ସୁଆଁଲିକି ସ୍କୁଲକୁ ପୁଣି ଅଣାଯାଇଛି।
ଏଟା ମୁଁ ଜାଣିନି ସାର୍ ସେଟା।
ଏଚ୍ ଏମ୍ ଆଣିଛନ୍ତି ଆପଣ ସ୍କୁଲର?
ମୁଁ ଜାଣିନି ସାର୍, ମୁଁ ଜାଣିନି ସେଟା।
ଆଚ୍ଛା, ଯଦି ସେଇ କଥାଟା ପ୍ରମାଣ ହୁଏ, କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆପଣ କୁହନ୍ତୁ।
ସେଟା ଇନକ୍ୱାରି କରିଗଲା ପରେ ଜଣାଯିବ ସାର୍ କଣ।
ନାଇଁ, ଯଦି ସେମାନେ ମାଡ଼ ମାରିଛନ୍ତି, କୋଉ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ସେଟା ଆମ ସାର୍ ବିଓ ସାର୍ କରିବେ। ଆମେ ଯୋଉଟା ଇନକ୍ୱାରି କରିବୁ, ଯାହା ରିପୋର୍ଟ ହେବ, ଆମେ ବିଓ ସାର୍କୁ ଦେମୁ। ବିଓ ସାର୍ ଯୋଉ ଡିସାଇଡ୍ କରିବେ, କରିବେ ସାର୍ ସେଟା।
Thank you sir.